ଚାଲନ୍ତୁ ଆଜି ମାଛ ମଞ୍ଜି ବରା କରିବା। ଦେଖନ୍ତୁ, ଏଠି ମୁଁ ମାଛ ମଞ୍ଜି ନେଇଛି 250 ଗ୍ରାମ। ତାକୁ ଭଲ ଭାବେ ମୁଁ ଧୋଇକି ଟିକେ ସୋରିଷ ତେଲ ଗୋଳେଇ ଦେଇଛି। ତାପରେ ଦେଖନ୍ତୁ, ମାଛ ମଞ୍ଜିରେ ମୁଁ ଏହିପରି ଭାବେ ଗୋଟେ ଆଳୁ ନେଇଛି, ବଡ଼ ଆଳୁ ଗୋଟେ। 250 ଗ୍ରାମ ମାଛ ମଞ୍ଜିରେ ଏମିତି ଗୋଟେ ବଡ଼ ଆଳୁ ନେବା। ତାକୁ ଭଲ ଭାବରେ ମୁଁ ପିଲ୍ କରିଦେଇଛି, ଧୋଇ ଦେଇଛି। ଦେଖନ୍ତୁ, ଗୋଟେ ଇଞ୍ଚର ଅଦାକୁ ମୁଁ ଗ୍ରେଟେଡ଼ କରିଦେଇଛି। କିଛି କଞ୍ଚା ଲଙ୍କା ରାଗ ଅନୁସାରେ ନେବା, ଭୃସଙ୍ଗ ପତ୍ର ଆଉ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ଆଳୁଟାକୁ ବାଟିଦେବା, ତାପରେ ଅଲଗା ସାମଗ୍ରୀ ଆମେ ନେକ୍ସଟ ଦେଖେଇବା। ଦେଖନ୍ତୁ, ମୁଁ ଯେଉଁ ଆଳୁ ପେଷ୍ଟ କରିଥିଲି, ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଯେଉଁ ମାଛ ମଞ୍ଜି ତାକୁ ଗୋଳେଇଥିଲି ଟିକେ ସୋରିଷ ତେଲ, ତା ଭିତରେ ମୁଁ ଆଡ଼୍ କରିଦେଲି ଆଳୁକୁ। ଟିକେ ଗରମ ମସଲା ପାଉଡ଼ର ଦେବା। ହଳଦୀ ପାଉଡ଼ର ଦେବା ଗୋଟେ ଟି ସ୍ପୁନ୍। ଆବଶ୍ୟକ ଅନୁସାରେ ଲୁଣ ଦେବା। ତାପରେ ଦେଖନ୍ତୁ, ମୁଁ ଯେଉଁ ନେଇଥିଲି ଏଠି ଅଦାକୁ ଦେବା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଆପଣ ଯଦି ଅଦା କଞ୍ଚା ଲଙ୍କା ଯଦି ଖାଇବାକୁ ପସନ୍ଦ କରୁନଥିବେ, ତାହେଲେ ଆପଣ ଲଙ୍କା ଗୁଣ୍ଡ ଭିତରେ ଆଡ଼୍ କରିପାରିବେ। ପିଆଜ, ଅଳ୍ପ ଟିକେ ସୋରିଷ ତେଲ। ଏହାକୁ ସବୁ ଆମେ ଭଲ ଭାବେ ଗୋଳେଇ ଦେବା, ଚକୁଟି ଦେବା ଆମେ ଏହାକୁ। ଦେଖନ୍ତୁ, ମୁଁ ମାଛ ମଞ୍ଜିକି ଭଲ ଭାବରେ ଚକୁଟି ଦେଇଛି। ତାହେଲେ ଚାଲନ୍ତୁ ୟାକୁ ଆମେ ବରା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ବର୍ତ୍ତମାନ ପ୍ୟାନ୍ ତାତିଗଲାଣି। ଆମେ କିଛି ସୋରିଷ ତେଲ ଅଳ୍ପ ପକାଇବା, 2 ଚାମଚ ସୋରିଷ ତେଲ। ତାତିଗଲାଣି। ଆମେ ବର୍ତ୍ତମାନ ଅଳ୍ପ ଅଳ୍ପ କରି ବରା ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ଅଳ୍ପ ଅଳ୍ପ ଦେବା। ୟାରି ଉପରେ ଆମେ ଟିକେ ଟିକେ ତେଲ ଦେଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବେ ଭାଜିବା। ଦେଖନ୍ତୁ, ମାଛ ମଞ୍ଜି କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି ଗୋଟେ ଗୋଟେ କରି ଓଲଟେଇ ଦେବା। ତାକୁ ଆଉ ଥରେ ସ୍ଲୋ ଫ୍ଲେମ୍ରେ ରଖିକି ଏହିପରି ଲାଲ କରିକି ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଗୋଟେ ଗୋଟେ କରିକି ଦେଖିବା। ଦେଖନ୍ତୁ, ଏଇଟା ହେଇଯାଇଛି, କାଢ଼ିବା। ଦୁଇ ପଟ ଲାଲ ହେଲେ କାଢ଼ିଦେବା। ଏହିପରି ଭାବେ ଆମେ ସବୁ ମାଛ ମଞ୍ଜିକୁ ଭାଜିବା। ଟିକେ ପତଳା ପତଳା କରିକି ଭାଜିବା। ଦେଖନ୍ତୁ, ମୁଁ ଏପରି ଭାବେ ପକାଇଦେଲି। ପୁଣି ଥରେ ତା ଉପରେ ଟିକେ ସୋରିଷ ତେଲ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଉ ଥରେ ସେମିତି ଭାଜିଦେବା ସ୍ଲୋ ଫ୍ଲେମ୍ରେ ରଖିକି। ଦେଖନ୍ତୁ, ମାଛ ମଞ୍ଜି ହେଇଗଲାଣି। ତାହେଲେ ଚାଲନ୍ତୁ ଆମେ ପ୍ଲେଟିଂ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ମାଛ ଭଜା ହେଇଛି। କଲର୍ ମଧ୍ୟ ବହୁତ ଭଲ ହେଇଛି। ଦେଖନ୍ତୁ, କେତେ କ୍ରିସ୍ପି ମଧ୍ୟ ଲାଗିବ ଆଳୁ ବାଟିବା ଦ୍ୱାରା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆପଣ ମୋ ପ୍ରୋସେସ୍ରେ ଥରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ସେୟାର କରିବେ। Thank you.